କ୍ୱାଲିଟି କୋଉଭଳିଆ ଭାଇ ତ କେତେ କଥା କହିଲାଣି।
ମୁଁ ଆଉ କହିବାକୁ ସମୟ ନାହିଁ ତ, ମୋତେ ମାନେ ପ୍ରବଳ ଜୋରେ ଭୋକ କରୁଛି, ମୁଁ ଖାଇଦିଏ, ତାପରେ କଥା ହେବା।
ହଉ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ କେ ଭାଇ। ତ ଆପଣମାନେ ଦେଖିପାରୁଥିବେ, ତ ଏମିତିକା ଗୋଟେ ଦମଦାର ଗୋଟେ ଗଛ ମୂଳେ ମାନେ ଠିଆ ହେଇଛି। ତ କାହିଁକି ଠିଆ ହେଇଛି, କ'ଣ ପାଇଁ ରିଜନଟା, ସେଇଟା ମୁଁ ଡାଇରେକ୍ଟ କହିବିନି। ତ ଆଜି ବାରଟା କ'ଣ ଆପଣ ଜାଣିପାରୁଥିବେ, ଆଜି ହେଉଛି ପପୁଲାର ଶନିବାର, ଯେହେତୁ ଛୁଟିବାର ଅଛି, ପ୍ଲସ୍ ଅଛି ଏଇଟା ଖରାଦିନ ଅଛି, ବଢ଼ିଆ ସାଇଁ ସାଇଁ ଯେଉଁ ଚୈତି ପବନଟା ଦେଉଛି, ପୁରା ଦେହଟା ପୁରା ବଢ଼ିଆ ସେ ପୁରା ଫିଲ୍ ହେଉଛି ମୋତେ, ପୁରା ପବନଟା ହେଉଛି। ତ ମୁଁ ଆଜି ଯେଉଁ ବାରଟା ଦେଖିକି ଆଉ ମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଗୋଟେ ମାନେ ବିରିୟାନୀ ଖାଇଥିଲି। ତ ଆଜି ଆଉ ଗୋଟେ ନ୍ୟୁ ପଏଣ୍ଟ ଜାଗାକୁ ଯିବି, ବିରିୟାନୀ ଖାଇବି। ତ ସ୍ପେଶାଲିଟି ବିରିୟାନୀ ଆମର ଉତ୍ତମ ଭାଇ ଦେଉଛନ୍ତି, ତ ସେଇ ଜାଗାକୁ ମୁଁ ଆଜି ପ୍ରୋଗ୍ରାମ କରିଛି ଯିବା ପାଇଁ। ତ ମୋ ସହିତ ଅଛନ୍ତି ଅନିଲ ଭାଇ, ସହିତ ଅନିଲ ଭାଇ ଅଛନ୍ତି। ଅନିଲ ଭାଇ ମାନେ ଯେତେବେଳେ ଯୋଉଠି କହିବ ଖାଇବା ପାଇଁ, ଅନିଲ ଭାଇ ପୁରା ମାନେ ତୀବ୍ରତା ସହ କହିବ, ହଁ ଭାଇ, ମୁଁ ଯିବି ଖାଇବା ପାଇଁ। ତ ମୋ ସହିତ ଯେଉଁ ଅନିଲ ଭାଇ ଆଜି ଯାଉଛନ୍ତି, ମାନେ ଦେଖୁଥିବ ଏଇ ଯେଉଁ ଧଳା ଚାଦର ପକେଇଛନ୍ତି, କାହିଁକି ପକେଇଛନ୍ତି ଜାଣିଛନ୍ତି? ଯେହେତୁ ଗୋରା ପିଲାଟା ନା, ଖରାରେ ଭାଇଙ୍କ ଦେହଟା ଟିକେ କଳା ପଡ଼ିଯିବ, ସେଥିପାଇଁ ମାନେ ସନ୍ରୁ ଟିକେ ରଖିବା ପାଇଁ ଭାଇ ଟିକେ ଧଳା ଚାଦର ନେଇକି ଆସିଛନ୍ତି।
ନାଇଁ, ନାଇଁ। ଭାଇ, ସତ କଥା ହେଲା ମୁଁ ଭାଇ ଟିକେ ଫୁଡ଼ି। ମୋତେ ଭାଇ ଖାଇବା ପିଇବା ଯୋଉଠି ହେଲେ ମୋତେ ଭାଇ ପସନ୍ଦ। ମୁଁ କୁହେ, ଭାଇ କୃଷ୍ଣ ଭାଇ, ଚାଲ ବ୍ଲଗ୍ କରିବା, ଇଏ କରିବା, ସିଏ କରିବା। ଭାଇ କହିଲେ, ହଉ ଠିକ୍ ଅଛି, ଆଜି ଆମେ ସକାଳେ ତାଳ ବ୍ଲଗ୍ଟା କରୁଛୁ। କହିଲେ ଠିକ୍ ଅଛି, ଆମେ ଆଫ୍ଟରନୁନ୍ରେ ଯିବା, ଗୋଟେ ବିରିୟାନୀ ବ୍ଲଗ୍ଟା କରିବା। ମୁଁ କହିଲି, ହଉ ଭାଇ ଯିବା। ଭାଇ ମୋତେ ତ କହିନାହାନ୍ତି କେଉଁଠି ଯିବେ, ଚାଲ ଦେଖିବା ସେ ବିରିୟାନୀ ପଏଣ୍ଟକୁ ଯାଇକି ଆଉ ବସ।
ତ ଆଉ କିଛି ଡେରି ନ କରି ଡାଇରେକ୍ଟ ବିରିୟାନୀ ସପ୍ରେ ଦେଖା ହବ।
ଭାଇ, ଆମର ଡିପ୍ଲୋମା କଲେଜ, ତାପରେ ଛତା ମେଡ଼ିକାଲ କଲେଜରୁ ଲେଫ୍ଟ ଆସିବେ। ଭାଇଙ୍କ ଦୋକାନ ଦେଖେଇ ଦିଅ ଟିକେ, Brothers Cafe and Fast Food ଦେଖେଇ ଦିଅ।
ତ ରେଡ଼ି, ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ଭାଇଙ୍କ ଦୋକାନରେ। ତ ଆଉ ଡେରି ନକରି ଡାଇରେକ୍ଟ ଆମେ ବିରିୟାନୀ ମଗେଇକି ପୁରା ଖାଇବା। କ'ଣ ଟେଷ୍ଟ ଭାଇ ରଖିଛନ୍ତି, ଭାଇଙ୍କ ସହିତ ଡାଇରେକ୍ଟ ପୁରା କଥା ହେବା, ମାନେ ଯିଏ ଓନର୍ ଅଛନ୍ତି। ଫାଇନାଲ୍ ଆମେ ପୁରା ଡାଇରେକ୍ଟ ପୁରା ମାନେ ଯେଉଁଠି ବିରିୟାନୀ ତିଆରି ହେଉଛି, ମାନେ ଜାଗା ଉପରେ ଆସି ପୁରା ପହଞ୍ଚିଗଲୁ।
ବ୍ରଦର୍ସ କ୍ୟାଫେ,
ତ ମାନେ ବର୍ତ୍ତମାନ 2:30 ଟାଇମ୍ ହେଇଗଲାଣି, ଯେହେତୁ ମିସ୍ତ୍ରୀ ବର୍ତ୍ତମାନ ଖାଇବାକୁ ପଳେଇ ଯାଇଛନ୍ତି ଆଉ ଓନର୍ ବର୍ତ୍ତମାନ ରୁମ୍ରେ ଟିକେ ଏସି ହାୱା ଖାଉଛନ୍ତି। ଓନର୍ କତିରେ ଟିକେ ବୁଝି ଚାହିଁବି ଯେ କ'ଣ କେମିତି ଫାସିଲିଟି କରୁଛନ୍ତି ବିରିୟାନୀ। କ'ଣ ଭାଇ, କେତେ ଦିନ ହେଇଗଲା?
60 ଦିନ।
60 ଦିନ ହେଇଗଲା। ମାନେ 60 ଦିନରେ ମାନେ କ'ଣ ଏମିତି ବିରିୟାନୀ କଲ, ଲୋକପ୍ରିୟ ପୁରା ହେଇଗଲ?
ବିରିୟାନୀ କ୍ୱାଲିଟି ଦିଆହେଲା, କ୍ୱାଣ୍ଟିଟି ଅଧିକା ଦିଆହେଲା।
କ'ଣ ଓନର୍ ତ ତାଙ୍କର ବ୍ୟସ୍ତ ରହୁଛନ୍ତି। କ'ଣ ଭାଇ, ଏସି ରୁମ୍ରେ ବସିକି ମାନେ ଗରମ ଫିଲ୍ ହେଉଛି ନା କ'ଣ, ଯେହେତୁ ପାଟିରୁ କଥା ବାହାରୁନି?
ଭାଇଙ୍କ କହିବା କଥା କି କ୍ୱାଣ୍ଟିଟି ଦିଆହେଲା, କ୍ୱାଲିଟି ବି ଦିଆହେଲା, ତାପରେ କଷ୍ଟମରଙ୍କର ମନ ବି କିଣା ହେଲା, ସବୁ ହେଲା, ତିନିଟା ଥ୍ରୀ ଇନ୍ ୱାନ୍ ହେଲା। ଆଉ ଲୋକ ଆସିବେନି, ଯିବେ କୁଆଡ଼େ?
କିନ୍ତୁ ଭାଇ, ଯେଉଁ ସ୍ମାର୍ଟ ବୟ ଫେସ୍ରେ ଭାଇ ଏ ଯେଉଁ ହସିକି କିଛି କ'ଣ ପଦେ କୁହ ବିରିୟାନୀ ଉପରେ, କ'ଣ କେମିତି ବନଉଛ? ନିଜେ ତ ଓନର, ନିଜେ ତ ମାନେ ରେସିପି ବନଉଛନ୍ତି, ପୁଣି କିଛି କହୁନାହାନ୍ତି କାହିଁକି? ଲାଜ କରୁଛନ୍ତି ଆଉ?
ଲାଜ କଣ?
ହଉ ଠିକ୍ ଅଛି ଭାଇ, ଆଉ କିଛି ଆମ ସହିତ କଥା ହେବେନି। ତ ଠିକ୍ ଅଛି ଭାଇ, ଆମ ପାଇଁ ଟିକେ ବିରିୟାନୀ ପରସି ଦିଅ, ତ ଆମେ ଟେଷ୍ଟ କ'ଣ ଟିକେ ଦେଖିବା। ଆପଣ ବିଶ୍ୱାସ କରିବେନି, ତ ଆପଣଙ୍କୁ ମିଛ ମୋତେ ସତ। ତ ଏଇ ଯେଉଁ ଦେଖୁଛନ୍ତି, ଆ ଦେହରେ ପାଖାପାଖି 20 କେଜିରୁ 25 କେଜି ମାନେ ଯାଉଛି ବିରିୟାନୀ। ମାନେ ପାଖାପାଖି ତ ମୁଁ କହୁଥିଲି ଯେ 2ଟା 2:30 ଟାଇମ୍ ହେଇଗଲାଣି, ମାନେ ବିରିୟାନୀ ସରିବା ଉପରେ ହେଇଗଲାଣି। ଯେହେତୁ ଆଜି ଶନିବାର ଅଛି, ତ ସେଲିଂ ଅଛି, ପୁଣି କାଲି ରବିବାର ଅଛି, ମାନେ କାଲି ପୁଣି ଆହୁରି ଜାମ୍ ଲୋକ ହେବ। ତ ଟାଇମ୍ ଆମର ଓଭର ଟାଇମ୍ ହେଇଗଲାଣି ଯେହେତୁ, ସେଥିପାଇଁ କଷ୍ଟମର ଟିକେ ଫାଙ୍କା ଅଛନ୍ତି।
ଭାଇ ଲେଗ ପିସ୍ ନାହିଁ
ମାନେ କଲର୍ଟା ଭାଇ ଦେଖ, କେମିତିକା ବିରିୟାନୀଟା ଦେଉଛନ୍ତି, ପୁରା ନ୍ୟାଚୁରାଲ୍ କଲର୍ ପୁରା ରହୁଛି।
ନାଇଁ। ମସଲା ରାଇସ୍
ଦେଉଛ ତ? କ'ଣ ବାବୁନି, ବିରିୟାନୀ ଦେଖିକି କ'ଣ ଫିଲ୍ କରୁଛୁ?
ଭାଇ ଫିଲ୍ କରୁଛି ଖାଲି ମସଲା ରାଇସ୍ ମାଗୁଛି।
ମସଲା ରାଇସ୍ ତ ଯେହେତୁ ବାବୁନିର ଫେଭରେଟ୍ ହେଉଛି ମସଲା ରାଇସ୍, ତାର ପସନ୍ଦ ପୁରା ସେଇଟା।
ହେଇଗଲା ବଢ଼ିଆ, ଆମର ହେଇଗଲା ଦିଟା।
ଆପଣ ଦେଖୁଥିବେ, ତଥାପି ଆହୁରି ରହିଲାଣି ପାଖାପାଖି 25ଟା ପାଖାପାଖି ରହିଲାଣି।
6 ପ୍ଲେଟ୍ କେତେ
କମ୍ ହେବ ଆହୁରି ଟିକେ, ଆଉ 10ଟା ମିଲ୍ ଆହୁରି ରହିଲାଣି ପାଖାପାଖି।
10ଟା ଖଣ୍ଡେ ହବ।
ଏଇଖିଣା ଆହୁରି ବି 3-4 ଘଣ୍ଟା ଟାଇମ୍ ଅଛି ବି, ସନ୍ଧ୍ୟା ପର୍ଯ୍ୟନ୍ତ ବି ଅଛି। ବିରିୟାନୀ ବି ପୁଣି ଆଉ ଥରେ ଦମ୍ ଦିଆଯାଇପାରିବ। ମାନେ ଭାଇଙ୍କର ପୁରା ସୁପ୍ଟା ରହୁଛି ସେକରେ, ଭାଇଙ୍କର କଚୁମ୍ବରଟା ଭାଇ ପୁରା ଡାଇରେକ୍ଟ ଥ୍ରୋରେ ପୁରା ବନେଇ ଦେଉଛନ୍ତି ପୁରା। କଲର୍ଟା ଭାଇ କେମିତିଆ ଦେଖୁଛ ତ? ହେଡ଼୍ ମିସ୍ତ୍ରୀ ଆମର ବିରିୟାନୀ ହେଲେ ଆମ ପାଇଁ ପୁରା ପଳେଇଲା, 2 ପ୍ଲେଟ୍ ଫୁଲ୍ ପୁରା ବିରିୟାନୀ ପଳେଇଲା। ତ ଭାଇ କ'ଣ ଏମିତି ମାନେ ରାଜନୀତି ଟାଇପ୍ର କ'ଣ ଏମିତି?
ନା, ଏଇଟା ଖରା ପାଇଁ ସନ୍ ପ୍ରୋଟେକ୍ଟ।
ଓହୋ।
ଏଇଠିକା କୃଷ୍ଣକା ଯୋଉ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ହଁ, ଷ୍ଟାର୍ଟ ହେଇଗଲା।
ଭାଇ, ଏ କୃଷ୍ଣ ଭାଇ ନାଁ କହିକି ଯିଏ ଆସିବ, ବିରିୟାନୀଟା 110 ଟଙ୍କା, କିନ୍ତୁ ଆପଣଙ୍କୁ ଦିଆହବ 100 ଟଙ୍କାରେ।
100 ଟଙ୍କାରେ ଦିଆହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମାନେ ଆପଣ ଦେଖିପାରୁଥିବେ ମାନେ କୋଉଭଳିଆ ମାନେ ହାଇଦ୍ରାବାଦ ଷ୍ଟାଇଲର ଓନିଅନ୍ କଟିଂଟା, ଆଉ ତା ସହିତ 100 ଟଙ୍କାରେ ପୁଣି ବିରିୟାନୀ ଦେଉଛନ୍ତି। ଆଉ କଚୁମ୍ବରଟା ଭାଇ ମାନେ ସବୁଠାରୁ ପୁରା ବେଷ୍ଟ ଅଛି କଚୁମ୍ବର। ଆଉ ସୁପ୍ଟା ତ ଆପଣ ଦେଖିପାରୁଥିବେ, ପ୍ରଥମେ ଦେଖେଇଥିଲି। ଆଉ ଆମର ଯୋଉ ଭାଇ ଅନିଲ ଭାଇ, ଖାଇବାଟା ଆରମ୍ଭ କର, କ'ଣ ଟେଷ୍ଟ ଲାଗୁଛି କହ।
ନାଇଁ, ଏଇଟା ଅଣ୍ଡା ନା ଏଇଟା ବିରିୟାନୀ? ଭଲ ସେ।
ନାଇଁ, ଏଇଟା ଅଣ୍ଡା, ଯେହେତୁ ବିରିୟାନୀଟା ରହୁଛି। ଏଇଟା ଟିକେ ଜୋକ୍ ନ କଲେ କେମିତି ହବ ଭାଇ?
ହଉ।
କାରଣ ଯେହେତୁ ମୋତେ ଶୋଷ କରୁଛି, ଆଗ ମୁଁ ପିଇଦିଏ।
ମତେ ଗରମ ତ ଜୋର ହଉଛି, ଖାଇବା ଆଉ। ଭାଇ, ଖାଇବା।
ଭାଇ, ଲୁଣ ଦବ ଟିକେ, ହାଲକା ଟିକେ ପିଇଦିଅ।
ପିଇଥାଏ।
ଭାଇ ଦେଖ, ମୁଁ ମାନେ ଦଉଛି, ଯଦି ନ ପିଇବ ମାନେ ଆମ ୟୁଜର ମାନେ କ'ଣ ଭାବିବେ କହିଲ?
ପିଇଥାଏ। ପିଇଥାଏ।
ନାଇଁ, ହାଲକା ଟିକେ ପିଅ। ଆଉ ଆପଣମାନେ କୁହନ୍ତୁ, ଯଦି ଭାଇ ମାନେ ଆମ ପାଇଁ ଏସବୁ କଲେ, ଯଦି ଆମେ ତାଙ୍କୁ ଟିକେ ନଦେବା ତ କେମିତି ଲାଗିବ କହିଲ ଭାଇ? ଟିକେ ଆଉ ଟିକେ।
ଭାଇ, ଆଉ ବେଶୀ କିଛି ନ ଗପିକି ଖାଇବା ଉପରେ ଫୋକସ୍ କରିବା।
ଭାଇ, ଖାଇବାକୁ ସେଟା ତ ଖାଅ।
ହଁ, ଖାଇବା ମୁଁ ଫାଷ୍ଟ ଦେଖିବି।
ଅନିଲ ଭାଇ ଆଗେ ଖାଆନ୍ତୁ, କ'ଣ ଟେଷ୍ଟ ଅନିଲ ଭାଇ କହିବେ। କେମିତି ଭାଇ ଲାଗୁଛି? ପାଟିରେ କ'ଣ ଭାଇଙ୍କର ବିରିୟାନୀ ପଶିଗଲା ନା କ'ଣ? ଏବେ କିଛି ବାହାରୁନି।
ଭାଇ, କଚମ୍ବର ପୁରା ବେଷ୍ଟ ଅଛି, ଆଉ ରାଇତା ବି।
ରାଇସ୍ଟା କ'ଣ?
ଏଇ ଯୋଉ ଆମର ସୁପ୍ଟା ବି ବଢ଼ିଆ ଅଛି। ଭାଇ ଟିକେ ଖାଏ, ରାଇସ୍ ଖାଏ ହେଲା, ରାଇସ୍ଟା ଖାଏ।
ଓ, ରାଇସ୍ ଟିକେ ଖାଅ।
ଦେଖନ୍ତୁ, ଲେଗ୍ ପିସ୍ ଭାଇ ଗୋଟେ ଦେଇଛନ୍ତି।
ଏ ଯେଉଁ 110 ଟଙ୍କା ରହୁଛି, ପ୍ରାଇସ୍ ରହୁଛି 110 ଟଙ୍କା।
ଆମର 100 ଟଙ୍କାରେ
ଯେହେତୁ ଆମେ ଆମ ପାଇଁ ଯେହେତୁ 10 ଟଙ୍କା ଲେସ୍ କରାଯାଇଛି, ତ ଭାଇଙ୍କ ତରଫରୁ ଆମକୁ ଏଇଟା ଦିଆଯାଇଛି।
ଫ୍ରି।
ଆଉ ଭାଇ, ଡିଟେଲ୍ସ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦିଅ ଲୋକେସନଟା।
ଛତା ଛକ ମେଡ଼ିକାଲ ରୋଡ଼, ଛତା ଛକ ମେଡ଼ିକାଲ ରୋଡ଼, ତହସିଲ ସାମ୍ନା।
ତହସିଲ ସାର୍।
ଭାଇଙ୍କ ଭିଡ଼ିଓ ଦେଖିବେ। ବିରିୟାନୀ କେତେ?
ଗଡ଼ିଆ କୂଳ।
ଗଡ଼ିଆ ଖୋଳା ଆପଣମାନଙ୍କୁ ଭିଡ଼ିଓଟା ପଛରେ ମୁଁ ଦେଖେଇଦେବି। ଯେହେତୁ ମୁଁ ଆଉ କିଛି କହିପାରିବିନି, ମୁଁ ଆଗେ ଖାଏ, ମୋତେ ଯେହେତୁ ଟାଇମ୍ ଆସି 2ଟା 40 ହେଇଗଲାଣି।
ଭାଇ, 100 ଟଙ୍କାରେ ବଡ଼ ବଡ଼ ପିସ୍, ତିନି ପିସ୍, ତା ସହିତ ଗୋଟେ ଅଣ୍ଡା ଭାବୁଥିବ ଆଉ।
ଆଉ ଭାଇ।
ଆପଣଙ୍କୁ ମାନେ ମିଛ ହେଇଥାଏ।
ଭାଇ, ଆକ୍ଚୁଆଲି ଟେଷ୍ଟ ଅଛି ନା ନାହିଁ ତ?
ଭାଇ, ଟେଷ୍ଟ ଅଛି ଭାଇ। ମାନେ ଆପଣଙ୍କୁ
ପିସ୍ ଦେଖିପାରୁଥିବେ ତ।
ମାନେ ଆପଣ ମିଛ ଭାବୁଥିବେ, ଆପଣଙ୍କୁ ମାନେ ମିଛ ଲାଗୁଥିବ ଯେ ଆମେ ମାନେ କଥାରେ ଏମିତି ଉଡ଼େଇ ଦେଉଛୁ। କଥାରେ ଉଡ଼ଉନୁ। ଆପଣ ଯଦି ଅବିଶ୍ୱାସୀ ଭାବୁଛନ୍ତି, ରିଏଲ୍ ଏ ଜାଗାକୁ ଆସନ୍ତୁ, ଆପଣ ଉତ୍ତମ ଭାଇଙ୍କ ହାତ ତିଆରି ବିରିୟାନୀ ପୁରା ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ।
ଭାଇ, କ୍ୱାଲିଟି କ୍ୱାଣ୍ଟିଟି ସବୁ ଏକ ନମ୍ବର ଅଛି, ନାଇଁ କି?
ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଏଇ ବିରିୟାନୀ ମାନେ ଫୁଡ଼୍ ଉପରେ ବ୍ଲଗ୍ କରୁଛି। ମାନେ ଯେତେ ଜାଗା ବି ବିରିୟାନୀ ଖାଇଛି, କିନ୍ତୁ ଏଇଟା ସବୁଠୁ ମୋତେ ଟିକେ ବେଷ୍ଟ ଲାଗୁଛି, ଟେଷ୍ଟଟା ବି ବଢ଼ିଆ ଅଛି। ମୁଁ ଆଉ କ'ଣ କହିବି ଭାଇ? ମାନେ ଆପଣ ଦେଖନ୍ତୁ, ମାନେ କେତେ ବଡ଼ ପିସ୍, ଆପଣ ନିଜେ ଦେଖନ୍ତୁ, ତ ଦେଖି ନିଅନ୍ତୁ, କେତେ ବଡ଼ ପିସ୍ ଦେଖି ନିଅନ୍ତୁ।
କ୍ୟାମେରା ଟିକେ ନିଅ। କ୍ୟାମେରା।
ଟେଷ୍ଟଟା ବି ବଢ଼ିଆ ଭାଇ, ଟେଷ୍ଟ ଅଛି।
ଭାଇ କୃଷ୍ଣ ଭାଇ, ଦେଖିପାରୁଥିବେ ବିରିୟାନୀ କ୍ୱାଣ୍ଟିଟି କୋଉଭଳିଆ ଆଉ କ୍ୱାଲିଟି କୋଉଭଳିଆ। ଭାଇ ତ କେତେ କଥା କହିଲାଣି।
ମୁଁ ଆଉ କହିବାକୁ ସମୟ ନାହିଁ ତ, ମୋତେ ମାନେ ପ୍ରବଳ ଜୋରେ ଭୋକ କରୁଛି, ମୁଁ ଖାଇଦିଏ, ତାପରେ କଥା ହେବା।
ହଉ, ଖାଇସାରି କଥା ହେଲା। କୃଷ୍ଣ ଭାଇ ଏମିତି ସବୁ ଖାଆନ୍ତି ମଣିଷ ଭଳିଆ, 2 ମିନିଟ୍ରେ ସଫା କରିଦେଲ, ଏଭଳିଆ ତମକୁ ଟେଷ୍ଟ ଲାଗିଲା?
ଆଉ ଟେଷ୍ଟ ହେଇଛି ବୋଲି ତ ମାନେ ସେମିତି ମାନେ ଖାଉଛି ମୁଁ।
ଟେଷ୍ଟ ହେଇଛି ବୋଲି ଖାଉଛ, ତାହେଲେ 2 ମିନିଟ୍ରେ।
ମାନେ ମୁଁ ତ ଆଗରୁ କହିଛି ଯେ ଯେଉଁ ଜାଗାରେ ସବୁ ମାନେ ମୁଁ ବିରିୟାନୀ ଖାଇଛି, ମାନେ ଯେତକ ମାନେ ବିରିୟାନୀ ବ୍ଲଗ୍ ହେଇଛି, ସବୁଠାରୁ ଏଇ ବିରିୟାନୀ ଟେଷ୍ଟଟା ଏକ ନମ୍ବର ଅଛି। ହୁଏତ ଆପଣଙ୍କୁ ମିଛ ଲାଗୁଥିବ, ନିଜେ ଆସନ୍ତୁ, ନିଜେ ଖାଆନ୍ତୁ, ଜାଣିପାରିବେ।
ନିଜେ ଆସି ଦେଖିବେ ଆଉ।
ଟୋଟାଲି ଆମର ତ ମୁଁ ତ କହିଥିଲି ଲୋକେସନ୍, ଆମର ମେଡ଼ିକାଲ ରୋଡ଼, ଯେଉଁଟା ତହସିଲ ଅଫିସକି ଯିବା ପାଇଁ ଗଡ଼ିଆ ବନ୍ଧ ପାଖରେ ପୁରା ଭାଇଙ୍କ ଦୋକାନଟା,
Brothers Cafe and Fast Food.
ତ ଆପଣ ଆସିକି ନିଜେ ଖାଆନ୍ତୁ ଆଉ ଟେଷ୍ଟ କ'ଣ ହେଉଛି ଜାଣିପାରିବେ।
କେ ଭାଇ?
ହଁ ଭାଇ।
କୁହ।
ମାନେ କେତେ ଜଲ୍ଦି ଆଉ କେତେ ସ୍ପିଡ଼ରେ ଭାଇ ମୁଁ ଖାଇଲି, ମାନେ ମୁଁ ନିଜକୁ ବି ମାନେ ଭାବିପାରୁନି ମୁଁ ଖାଇଲି ନା ଆଉ କିଏ ଖାଇଲା। ଆପଣ ପୁରା ଦେଖନ୍ତୁ, ପୁରା ଦୁଇଟା ଅନିଲ ଭାଇର ପ୍ଲେଟ୍ ଆଉ ମୋ ପ୍ଲେଟ୍ ଟୋଟାଲି ପୁରା ପୋଛି ଦେଇଛି, କିଛି ଆଉ ନାହିଁ। ମାନେ ଏତେ ସୁପର ଟେଷ୍ଟ ହେଇଛି, ଟୋଟାଲି ଭାଇ ପୋଛି ଦେଇଛି ମୁଁ।
ତ ଖାଇବା ଆମର ପୁରା ଫାଇନାଲ୍ ପୁରା ସଇଲା। ତ ଦେଖିପାରୁଥିବ, ପେଟ ପୁରା ଶାନ୍ତି, ମୁଁ ବି ଶାନ୍ତି, ଅନିଲ ବି ଶାନ୍ତି, ଆଉ ଆମର ଓନର୍ ଉତ୍ତମ ଭାଇ, ସିଏ ବି ପୁରା ବହୁତ ଖୁସି ଅଛନ୍ତି ଆଉ ହସିକି ପୁରା ଆମକୁ ପରସି ଦେଇଛନ୍ତି। ଆଉ ଆମ ମିସ୍ତ୍ରୀ ଅଛନ୍ତି ସାମ୍ନାରେ, ଏକ ନମ୍ବର ମିସ୍ତ୍ରୀ ଆମର। ତ ମୁଁ ଯେଉଁ କହୁଥିଲି ଟୋଟାଲ୍ ଡିଟେଲ୍ସ ଦେଖିବା ପାଇଁ ଯେ ଟୋଟାଲି ଏ ଯେଉଁ ପଏଣ୍ଟଟା, ଏ ପଏଣ୍ଟ ଭିଉଟା ଦେଖାଉଛି, ଭାଇଙ୍କର ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ଦୋକାନ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ଆଉ ହେଉଛି ଦେଖୁଥିବେ ମାନେ ଗଡ଼ିଆ ଆଉ ସାମ୍ନାରେ ଅଛି ତହସିଲ ଅଫିସ୍। ତ ଏଇଟା ହେଉଛି ଆମର ତହସିଲ ଅଫିସ୍, ଗଡ଼ିଆ ବନ୍ଧ ଆଉ ଉତ୍ତମ ଭାଇଙ୍କ ଦୋକାନ। ଏଇଟା ହେଉଛି ଭାଇଙ୍କ ଦୋକାନ। ତ ସାମ୍ନା ଗଡ଼ିଆ ବନ୍ଧ ତହସିଲ ଅଫିସ୍ ଦେଖିପାରିଲେ ଭାଇଙ୍କ ଦୋକାନଟା। ତ ପାଖରେ ବି ଆଳୁ ଷ୍ଟୋର୍ ବି ଅଛି ଆଉ ଭାଇଙ୍କ ଦୋକାନଟା। ତ ଯୋଗାଯୋଗ କରିବା ପାଇଁ ଜମା ବି ଭୁଲିବେନି, ନିଶ୍ଚିନ୍ତ ଆସିକି ଖାଇବେ। 100 ଟଙ୍କାରେ ଫୁଲ୍ ବିରିୟାନୀ, ତ ପୁରା ଦମରେ ପୁରା ଖାଇକି ଯାଆନ୍ତୁ। ଆମେ ଖାଇଲୁ ଭାଇ, ଫାଇନାଲ୍ ତ ଆମେ ତ ଖାଇଦେଲୁ ଆଉ ଦୋକାନଟା ପୁରା ଟୋଟାଲ୍ ଡିଟେଲ୍ସ ଦେଖେଇଦେଲି। ତ ଆମେ ଭାଇ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ପୁରା ବଢ଼ିଆ ପଏଣ୍ଟ ଗୋଟା ନେଇକି ଆସିବି ଆପଣଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହିଲ ଭାଇ, ଜୟ ଜଗନ୍ନାଥ। ଅନିଲ ଭାଇ, କ'ଣ କହୁଛ?
ଭାଇ ଯଦି 3000 ଭ୍ୟୁ, 50ଟା ଲାଇକ୍ କମ୍ପ୍ଲିଟ୍ ହେଲା, ପୁଣି ଥରେ ଉତ୍ତମ ଭାଇଙ୍କ ପାଖକୁ ଆସିବୁ ପୁଣି ଥରେ।
ଫ୍ରି ବିରିୟାନୀ ପୁରା ଆପଣଙ୍କୁ ଦିଆଯିବ।
5ଟା ଫ୍ରି ବିରିୟାନୀ।